ପାଖାପାଖି ବସିଥିବା, ତମ ନିଶ୍ୱାସକୁ ମୋ ନିଶ୍ୱାସ ବାଜୁଥିବ, ଆଉ ତମ କାନ୍ଧ ଉପରେ ମୋ ହାତ ଥିବ, ମୋ କାନ୍ଧ ଉପରେ ତମ ହାତ, ନା କଣ କହୁଛ?
କଫି, ଆରେ କଫି।
ମଣିଷ ନା ଜାନୁଆରରେ ଆସି କାହିଁକି ଆମ ଇମୋସନକୁ ନଷ୍ଟ କରିଦେଲୁ? ଏତେ ବଡ଼ ଚିତ୍କାର କରୁଛୁ କଣ ପାଇଁ?
ଯେତେବେଳେ ମଣିଷ ସମାଜରେ ଜନ୍ମ ନେଇଛି, କିଛି ଲୋକ ମତେ ମଣିଷ ବୋଲି କୁହନ୍ତି, ଆଉ କିଛି ଲୋକ ଲେଦର ବେଲ୍ଟରେ ଗୁରା ହେଇଥିବା କୁକୁର ବୋଲି ସମସ୍ତେ।
ଆରେ ଏତେ ଭାଷଣ ଶୁଣେନି, ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଭାଷଣ ଦଉନି, ସ୍ୱାମୀ ହିସାବରେ ସ୍ତ୍ରୀକି ଉପଦେଶ ଦଉଛି।
ଏତେ ଯଦି ବୁଝିପାରୁଛୁ ତାହେଲେ କାହିଁକି ଆସି ଆମ ଇମୋସନଟାକୁ ନଷ୍ଟ କରିଦେଲୁ?
କାହିଁକି ନା ନିଅ।
ତତେ ସେ ପଚାରୁଛନ୍ତି କଣ, ତୁ ଉତ୍ତର ଦଉଛୁ କଣ ବେ?
ଉତ୍ତର ଦଉଛି। ମତେ ମ୍ୟାଡାମ ଅର୍ଡର ଦେଇଥିଲେ କଫି ପାଇଁ, ଆଉ ମୁଁ ଏଠି ଆସି ଦେଖିଲି ଗୋଟେ ପର ସ୍ତ୍ରୀ ସହିତ ତୁ ଗୋଟେ ପର ପୁରୁଷ ହେଇ ଏମିତି ଅସଂଯତ ଅବସ୍ଥାରେ, ଛି ଛି ଛି।
ଆରେ! କଥା କହିବାର ସୀମା ଟପି ଯାଉଛି। କଣ କହିଲ? ସିଏ ମୋ ପାଇଁ ପରପୁରୁଷ, ସିଏ ହଉଛନ୍ତି ମୋ ଫ୍ରେଣ୍ଡ। ମୁଁ ତାଙ୍କ ସହିତ ହସିବି, ମିଶିବି, ଯାହା ଇଚ୍ଛା ସେଇଆ କରିବି।
ଏ ଫ୍ରେଣ୍ଡ, ଗୋଟେ ସ୍ୱାମୀ ତା ସ୍ତ୍ରୀ ସହିତ ଅସଂଯତ ଅବସ୍ଥାରେ ବସିପାରେ, ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ ଜୀବନ ଆଳାପ କଳାପ କରିପାରେ, କିନ୍ତୁ ମୁଁ ଜାଣିବାରେ ସୁମନ ତ ତମ ସ୍ତ୍ରୀ ନୁହେଁ।
ତାମାନେ ତମେ କଣ ଆମକୁ ସଟର କରୁଛ?
ନାଇଁ ନାଇଁ।
ଦେଖ, ସିଏ ହଉଛନ୍ତି ମୋ ଫ୍ରେଣ୍ଡ, ମୁଁ ତାଙ୍କ ସହିତ ଯାହା ଇଚ୍ଛା ସେଇଆ କରିବି। ଓକେ?
ଆରେ କ୍ଷୟଟା ହବ ତମରି, ତମ ପବିତ୍ରତା ନଷ୍ଟ ହବ, ସମାଜ ଆଗରେ ତମେ କଳଙ୍କିତ ହେଇଯିବ, ଆଉ ତମ ପାଇଁ ଏ ନାରୀ ଜାତିଟା ନିନ୍ଦିତ ହବ।
ହଁ, ଏ ସମାଜର ନିନ୍ଦା ସମାଲୋଚନାକୁ ମୋର ଭୟ ନାହିଁ। ମୁଁ ମୋ ନିଜ ଷ୍ଟାଇଲରେ ବଞ୍ଚିବା ଶିଖିଛି। ଆଉ ତମେ କରୁଛ ହାତରେ ପାଣି କାଚ, ମଥାରେ ଏଡ଼େ ଟୋପା ସିନ୍ଦୁର ପିନ୍ଧି ମୋ ସ୍ତ୍ରୀ ଧର୍ମ ପାଳନ କର।
ତା ନହେଲେ ମୁଁ ପୁରୁଷ ଧର୍ମ ପାଳନ କରିବାକୁ ବାଧ୍ୟ, କାରଣ ମୁଁ ତମ ସ୍ୱାମୀ। ଯୋଉ ସ୍ୱାମୀ ତା ସ୍ତ୍ରୀକି ମିଠା ମିଠା କଥା କହିପାରେ, ଯୋଉ ସ୍ୱାମୀ ତା ସ୍ୱାମୀ ସହିତ ତା ସ୍ତ୍ରୀର ଆଳାପ ବାଟନ କରିପାରେ, ଆଉ ଏମିତି ଭାଡୁଆ ମାନଙ୍କୁ ଦେଖେଇଦେବି ପର ସ୍ତ୍ରୀ ସହିତ ଅସଂଯତ ଅବସ୍ଥାରେ ରହିଲେ ସେ କେମିତି ଶାସ୍ତି ଦେଇ।
କଣ କରିବୁ? କଣ କରିବୁ? ଆଁ? କଣ କରିବୁ? ସ୍ୱାମୀ ଧର୍ମ ପାଳନ କରିବୁ। ମନେ ରଖ, ତୁ କୁକୁର ଧର୍ମ ପାଳନ କରୁଛୁ। କହିଲେ କହିଲା ସ୍ୱାମୀ ଧର୍ମ ପାଳନ କରିବୁ, ଭାରି ସଉକ ନାଇଁ?
ଏମିତି ମାଡ଼ ମାରି ବୁଝାଇଦେବି ସ୍ତ୍ରୀ ଅସଂଯତ ଅବସ୍ଥା ରହିଲେ ସ୍ୱାମୀ କେମିତି ଧର୍ମ ପାଳନ କରେ।
କଣ?
ଭାଡୁଆ ମାନଙ୍କୁ ଦେଖାଇଦେବି ସ୍ତ୍ରୀର ଯୋଉ ଗାଲରେ ଚୁମା ଦବା କଥା ସେଇ ଗାଲରେ କେମିତି ଥାପଡ଼ ମାରି ତାକୁ ଶାସନ କରାଯାଇପାରେ।
ତୁ ମୋ ଗାଲରେ ଥାପଡ଼ ମାରିଦେଲୁ।
ଏଇଟାକୁ ମୁଁ ଏଇଠି ମାରି ଶେଷ କରିଦେବି, ଶେଷ କରିଦେବି।
ହଁ, ସମ୍ରାଟ। ଏଇଟା ହଉଛି ଆମ ଫ୍ୟାମିଲି ମ୍ୟାଟର, ତମେ ଏବେ ଆସିପାର।
କିନ୍ତୁ ଏଇଟାକୁ ମୁଁ ଆଜି ଶେଷ
କହୁଛି ମାନେ ଯାଅ କହୁଛି, ଯାଅ କହୁଛି, ଯାଅ।
ଆସୁଛି ମ୍ୟାଡମ। ଏଇ ଅନାନି ଟୋକା, ଆଜିର ଏଇ ହିସାବଟା ସମୟ ଆସିଲେ ମୁଁ କୋଡ଼ା ଗଣ୍ଡା କରି ଆଦାୟ କରିବି। ଏ କଥା ଭଲ ଭାବରେ ମନେ ରଖିଥିବ। ଏଇ ଅନାନି।
ହଁ, ଶୁଣ, ତୁ ମୋ ଉପରକୁ ହାତ ଉଠେଇଛୁ, ଭୁଲ କରିଛୁ, ସେଥିପାଇଁ ତୁ ମୋ ଗୋଡ଼ ଧରି କ୍ଷମା ପ୍ରାର୍ଥନା କରିବୁ।
ମୁଁ ତ ସେବେ ଅନ୍ୟାୟକୁ ବରଦାସ୍ତ କରିପାରିବିନି, ମୁଁ ତମକୁ ଭୁଲ ମାଗିପାରିବିନି।
ମାନିବା ପାଇଁ ବାଧ୍ୟ।
ମୁଁ ସ୍ୱାମୀ ହିସାବରେ ତମ ଗୋଡ଼ା ମସ କରିପାରେ। ମୁଁ ଜାଣିଛି ମୋ ସ୍ତ୍ରୀଟା ହଉଛି ଅସୁସ୍ଥ, ସେଥିପାଇଁ ମୁଁ ମୋ ସ୍ୱାମୀ ଧର୍ମ ପାଳନ କରୁଛି।
ହେଇ, ଶୁଣ, ତୋର ସେ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତୁ ମୋ ଗୋଡ଼ ଧରି କ୍ଷମା ନ ମାଗିବା ଯାଏ ଏଠୁ ଗୋଟେ ଇଞ୍ଚ ବି ଉଠିବନି। କ୍ଷମା ଧରି କ୍ଷମା ମାଗିବୁ, ଅଲବତ ମାଗିବୁ।
ତମର ଯଦି ପାପ ମୁଣ୍ଡେଇବାକୁ ଏତେ ଇଚ୍ଛା, ତମେ ହଉଛ ମୋ ସ୍ତ୍ରୀ, ତମେ ହଉଛ ସେଇ ନାରୀ ଯିଏ।
ଭିନ୍ନ ରୂପରେ ସୃଷ୍ଟି ହେଇଛନ୍ତି, ମା ଦୁର୍ଗା ରୂପରେ, ମା କାଳୀ ରୂପରେ। ହେ ମା, ତୁମକୁ ପୂଜା କରିବା ପରିବର୍ତ୍ତେ ହାତ ଉଠାଇ ମୁଁ ଭୁଲ କରିଛି, ଭୁଲ କରିଛି।
ବାह ବାହ ବାହ! ସ୍ୱାମୀ ସ୍ତ୍ରୀଙ୍କର ଏ ବିରଳ ଦୃଶ୍ୟ ଦେଖି ମୋ ନେତ୍ରଟା ଆଜି ପବିତ୍ର।
ଡାଡି,
ଆଉ ଆଜିର ଏଭଳି ଦୃଶ୍ୟ ମୁଁ ଯଦି ନ ଦେଖିଥାନ୍ତି, ମୋ ଲାଇଫରେ ଗୋଟେ ଅଫସୋସ ରହିଯାଇଥାନ୍ତା।
ଡାଡି, ଆଉ କୋଉଠି କମେଣ୍ଟ କରିବା ପାଇଁ ଜାଗା ମିଳିଲାନି, ଶେଷରେ ନିଜ ଝିଅକୁ କମେଣ୍ଟ କରିବା ପାଇଁ ଚାଲି ଆସିଲ।
ନାଇଁ ରେ, ଦୁଃଖ ଲାଗୁଛି, ତୁ ଦିନକୁ ଦିନ ମଣିଷରୁ ପଶୁ ପାଲଟି ଗଲୁଣୁ।
ଡାଡି, ତମର ମନେ ରଖା ଉଚିତ, ନୀଲ ହଉଛନ୍ତି ମୋ ହଜବ୍ୟାଣ୍ଡ। ଆମେ ହଜବ୍ୟାଣ୍ଡ ୱାଇଫ ଏମିତି କଥା ଏମିତି ଗପିବୁ, ହେଲେ ଆମ ଭିତରେ କଥା କହିବା ପାଇଁ ଆପଣ ହଉଛନ୍ତି ତୃତୀୟ ପୁରୁଷ।
ହଁ, ମୁଁ ତୃତୀୟ ପୁରୁଷ ହେଲେ ତୁ ଭୁଲି ଯାଉଛୁ ମୁଁ ହଉଛି ତୋ ବାପା। ଆଉ ପିଲାଟା ଯେତେବେଳେ ଅବାଟରେ ଯାଏ, ତାକୁ ମାଡ଼ ମାରି ଶାସନ କରାଯାଏ।
କଣ କରିବ? ମାରିବ? ମାର ତ ଦେଖି, ମାର, ଆରେ ମାର କହୁଛି।
ସୁମନ!
ନାଇଁ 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 ନାଇଁ, ତମେ ସୁମନକୁ ହାତ ଉଠେଇ ଦିଅ ନା, କାରଣ ସିଏ ମୋ ସ୍ତ୍ରୀ ପରା। ଡାସ୍।
ଆରେ ତୁ ବୁଝୁନି ରେ ନୀଳାଦ୍ରି, ଦିନକୁ ଦିନ ତା ସ୍ୱେଚ୍ଛାଚାରିତାଟା ବଢିବାରେ ଲାଗିଛି। ତାକୁ ଶାସନ ଦରକାର, ଶାସନ।
ନାଇଁ ନାଇଁ, ମୁଁ ପରା ଗୋଟେ ଘର ଜଇଆ, ମୋ ପାଇଁ କାଦୁଅରେ ଗୋଡ଼ ପୁରଉଛନ୍ତି କାହିଁକି? ସୁମନକୁ ଆପଣ କିଛି କୁହନ୍ତୁନି, କିଛି କୁହନ୍ତୁନି।
ହଉ ଠିକ ଅଛି, ତୁ ଯଦି କହୁଛୁ ମୁଁ ଆଉ ତୋ ସ୍ତ୍ରୀ କି କିଛି କହିବିନି। ହଁ, ଆରେ ତୁ ଯୋଉ ଇଣ୍ଟରନେଟରେ ଯୋଉ ପାର୍ସଲଟା ମଗେଇଥିଲୁ ସେଇଟା ଆସିଛି। ଏଇଟା ପଳେଇ ଆସିଛି, ଦେଖିଲୁ, ଏଇଟା ବଢିଆ ହେଇନି?
ଆରେ ବାह, ଏଇଟା ତ ବଢିଆ ହେଇଛି, କଲର କମ୍ବିନେସନ ଠିକ ହେଇଛି। ମୋ ଦେହକୁ ନା ବହୁତ ବଢିଆ ମାନିବ।
ନାଇଁ, ସେଟା ତମେ ପିନ୍ଧି ପାରିବନି।
ହଁ, ମୁଁ ପିନ୍ଧିବି, ଏଇଟା ମୋର ଚଏସ୍ ହେଇଛି, ମାନେ ମୁଁ ପିନ୍ଧିବି।
ସେଇଟା ତମେ ପିନ୍ଧି ପାରିବନି।
କାହିଁକି?
ସେଇଟା ମୁଁ ଶିଉଳି ପାଇଁ ଆଣିଛି,
ହଁ।
କାହିଁକି ନା ଶିଉଳି ଗର୍ଭରେ ଏବେ ଆମ ପିଲା ଜନ୍ମ ହବ, ତା କେୟାର ନେବା ପାଇଁ ଆମର ଦାୟିତ୍ୱ। ସେଥିପାଇଁ ମୁଁ ଏ ନାଇଟଟା ଆଣିଛି, ସିଏ ପିନ୍ଧିବ।
ଦେଖୁଛନ୍ତି ନା? ଦେଖୁଛନ୍ତି ନୀଲ କଣ କହୁଛନ୍ତି, ଦେଖୁଛନ୍ତି ନା?
ଆରେ ସେ ଭାବିଥାନ୍ତା ରେ, ଏ ତୁ ଯଦି ଗର୍ଭ ଯନ୍ତ୍ରଣା ସହି ମା ହେଇଥାନ୍ତୁ।
ତାମାନେ ମୁଁ ପିଲା ଜନ୍ମ ଦେଇନି ବୋଲି କେଇଟା ଦିନ ସେ ଦାୟିତ୍ୱଟା ମୁଁ ଶିଉଳିକି ଦେଇଦେଇଛି, ସେଥିପାଇଁ ସେ ମତେ ପର କରିଦେଇ ସେ ଗୋଟେ ଭିକାରୀ ଘରର ଝିଅଟାକୁ ନିଜର କରିବେ।
ଶିଉଳି ହଉଛି ଗୋଟେ ଗୋଲାପ ଫୁଲ, ତା ଚାରିପାଖେ କଣ୍ଟା ଥାଇ ବି ସେ ସମସ୍ତିକି ହସଉଥାଏ, ସମସ୍ତିକି।
ନାଇଁ ରେ, ନାଇଁ ରେ ନୀଳାଦ୍ରି, ନାଇଁ। ସେ ଯୋଉ କଥାଟା କହିଲା ସେ ଆଗେ ନିଜେ ବୁଝୁ। ଆରେ ସୁମନ, ଆରେ ମାଳିଟିଏ ଗଛଟିର ସେଇ ପର୍ଯ୍ୟନ୍ତ ଯତ୍ନ ନେଇଥାଏ ଯୋଉ ପର୍ଯ୍ୟନ୍ତ ଗଛଟି ମାଳିଟାକୁ ତା ଦେବତା ମାନଙ୍କ ପାଇଁ ଫୁଲ ବାଣ୍ଟୁଥାଏ।
ତାମାନେ
ଫୁଲ ଯେତେବେଳେ ବାଣ୍ଟିବା ସେ ବନ୍ଦ କରିଦେଇ, ଫୁଲ ଗଛଟି ଆପେ ଆପେ ପୋକ ଲାଗିକି ମାଟିରେ ଲୁଟିଯାଏ। ଆଉ ଏ ମାଳି ବା ଆଉ କଣ କହିପାରିବ? ମାଳି କିଛି କହିପାରିବନି, ଆଉ କିଛି କହିପାରିବନି।
ତାମାନେ ମୁଁ ଗୋଟେ ପୋକ ଲଗା ଗଛ ଆଉ ସେ ଶିଉଳି
ଗୋଟେ ଗୋଲାପ ଫୁଲ ସମସ୍ତିକି ହସେଇବ, ଚାରିପାଖେ କଣ୍ଟା ଥାଇ ବି ସମସ୍ତିକି ଖୁସିର ଆନନ୍ଦ ଦବ, ସୁଖ ଶାନ୍ତିରେ ସମସ୍ତିକି ବଞ୍ଚେଇବ, ତାକୁ ସମସ୍ତେ ଭଲ ପାଇବେ। କଣ୍ଟାରେ ହାତ ପଛେ କୁଞ୍ଚି ହେଇଯାଉ, କିନ୍ତୁ ଗୋଲାପ ଫୁଲ ସବୁବେଳେ ଗୋଲାପ।
କଣ କହିଲ? ସେ ଚଟକିଆ ଝିଅ ଶିଉଳି ସିଏ ଗୋଟେ ଗୋଲାପ।
ନାରୀକି କୁହାଯାଏ ମହାନତାର ମହିମା।
ନୀଲ, ସାର୍, ଶୁଣୁଛନ୍ତି ନା? ନୀଲ କଣ କହୁଛନ୍ତି ଶୁଣୁଛନ୍ତି ନା?
ଆରେ ମୁଁ କଣ କହିବି? ତୁ ତ ନିଜ ଗୋଡରେ ନିଜେ କୁରାଢି ମାରିଛୁ। ଏ ଦୋଷ ତୁ କାହାକୁ କହିଲେ କିଏ ଶୁଣିବ ରେ? ଆରେ ଚଢେଇଟା ନିଜ ଘରରେ ବସା ବାନ୍ଧିବାଟା ଠିକ, ହେଲେ ଚଢେଇଟା ଯଦି ଆଉ କାହା ଘରକୁ ବସା ବାନ୍ଧିବ ରେ? ନିଜ ଚଢେଇକୁ ନିଜ ବସାରେ ରଖ, ନିଜ ବସାରେ ରଖ।
Dad!
Good morning, uncle. Good morning, ma'am.
ଏଇ, ତୁ ଏଠି ଏ ରେଷ୍ଟୁରାଣ୍ଟ କାହିଁକି ଆସିଛୁ?
ନାଇଁ।
ତୁ ଏତେ ଚଲାବୁଲା କରିବାଟା ଠିକ ନୁହଁ, କାହିଁକି ନା ତୋ ଗର୍ଭରେ ଯୋଉ ପିଲାଟା ଅଛି, ତୁ ବେଶୀ ଚାଲିଲେ ସେ ପିଲାଟାକୁ କଷ୍ଟ ହବ।
ନାଇଁ ସାର୍, କଥା କଣ କି, ଯମୁନା ମ୍ୟାଡାମ ଫୋନ କରିଥିଲେ, ଅର୍ଜେଣ୍ଟ ଫାଇଲଟା ତାଙ୍କର ନିହାତି ଦରକାର ଥିଲା, ସେଇଥିପାଇଁ ଫାଇଲଟା ମ୍ୟାଡାମକୁ ଦବା ପାଇଁ ଚାଲି ଆସିଲି।
ଆଚ୍ଛା, ଠିକ ଅଛି। ମ୍ୟାଡାମ ତାଙ୍କ ରୁମରେ ରେଷ୍ଟ ନଉଛନ୍ତି, ତୁ ଯା ଫାଇଲଟା ଦେଇଦେବୁ, ହେଲା?
ଠିକ ଅଛି ସାର୍, ଠିକ ଅଛି।
Stop! ତୋର ଏତେ ସାହସ, ତୁ ଜୋତା ପିନ୍ଧି ଘର ଭିତରକୁ ପଶିଯିବୁ?
ସରି ମ୍ୟାଡାମ, ମୋର ଭୁଲ ହେଇଗଲା, ମୁଁ ଜୋତାଟାକୁ ସାଙ୍ଗେ ସାଙ୍ଗେ ଖୋଲି।
ନାଇଁ ଶୁଣି, ତମେ ଜୋତା ଖୋଲ ନା। ଏ ମାର୍ବଲ ଏବେ ଧୁଆ ହେଇଛି, ତମ ଗୋଡ଼ ଖସିଗଲେ ସେ ଛୁଆଟା ଉପରେ ପ୍ରଭାବ ପଡ଼ିବ। ତମେ ଖାଲି ପାଦରେ ଗଲେ ତମକୁ ଥଣ୍ଡା ହବ, ମୋ ଛୁଆକୁ ବି ଥଣ୍ଡା ହବ। ନାଇଁ ଶୁଣି, ତମେ ଖାଲି ପାଦରେ ଯିବନି।
କଣ ହେଲା? ତମେ ତାଙ୍କ ଫାଇଲ ନେଇକି ଯିବ? ସିଏ ହଉଛି ଆମ କମ୍ପାନୀରେ ଜବ୍ କରିଛି, ସିଏ ତା କାମ କରିବା ପାଇଁ ବାଧ୍ୟ।
ନାଇଁ, ମୁଁ ପଛେ ସେ ଫାଇଲ ନେଇଯିବି।
ନାଇଁ ମ୍ୟାଡାମ, ନାଇଁ ମ୍ୟାଡାମ, ଆପଣ ମୋର ଭୁଲ ବୁଝନ୍ତୁନି, ମୋ କେବେ ବି ଭୁଲି ଯାଇନି।
ତମେ ଜମା
ତା ଛଡ଼ା ଆପଣ କହିଲେ ମ୍ୟାଡାମ, ଏ ଚଟାଣଟା ଏବେ ରିସେଣ୍ଟଲି ଧୁଆ ହେଇଛି, ଆପଣ କଣ ଚାହୁଁନାହାନ୍ତି ଆପଣଙ୍କର ଗୋଟେ ସୁସ୍ଥ ସବଳ ଶିଶୁ ଜନ୍ମ ହଉ ବୋଲି?
How dare you! ଏକଥା କହିବା ପାଇଁ ତୋର ସାହସ କଲା କେମିତି? ଏଇ, ତୁ ମୋ ପିଲାଟାକୁ ଜନ୍ମ ଦେଇଛୁ ବୋଲି ମୁଁ କଣ ତୋ ପାଇଁ ରେଡ୍ କାର୍ପେଟ ବିଛେଇ ଦେବି?
ଆଉରେ ସେ ରେଡ କାର୍ପେଟ ବିଛେଇବା ଆଉ ତୋ ଦରକାର ନାହିଁ। ଏ ମୋର ନାତି ହଉ କି ନାତୁଣୀ ହଉ, ତାକୁ ସୁରକ୍ଷା ଦବାଟା ହଉଛି ମୋର ଧର୍ମ।